ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିଲା ବେଳେ ଉଚ୍ଚ ଲହଡ଼ି ଏବଂ କରେଣ୍ଟ ଯୋଗୁଁ ଭାରସାମ୍ୟ ହରାଇ ସମୁଦ୍ର ଭିତରକୁ ଭାସିଗଲେ ଜଣେ ପର୍ଯ୍ୟଟକ। ତେବେ ଭାସି ଯାଇଥିବା ପର୍ଯ୍ୟଟକଙ୍କର ସନ୍ଧାନ ମିଳିପାରିନାହିଁ। ସମୁଦ୍ରରେ ନିଖୋଜ ହୋଇଥିବା ପର୍ଯ୍ୟଟକ ହେଉଛନ୍ତି ବାଲେଶ୍ୱର ଗୋପାଳପୁରର ସଞ୍ଜୟ କୁମାର ଜେନା। ଶନିବାର ଦିନ 11ଟାରେ ସଞ୍ଜୟ ନିଜ ସାଙ୍ଗମାନଙ୍କ ସହ ଚୈତନ୍ୟ ଛକ ନିକଟ ସମୁଦ୍ରକୂଳ ସେକ୍ଟର 8 ଓ 9 ମଝିରେ ଗାଧୋଉଥିଲେ। ହେଲେ ହଠାତ୍ ଉଚ୍ଚ ଲହଡ଼ି ଆସିବା ଯୋଗୁଁ ଏବଂ ସମୁଦ୍ରରେ ଥିବା ରିଫ୍ କରେଣ୍ଟ ପାଇଁ ସଞ୍ଜୟ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଞ୍ଜୟଙ୍କର କୌଣସି ପତ୍ତା ପାଇନଥିଲେ, ଯାହାକୁ ନେଇ ତାଙ୍କ ସାଥୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ଅସାବଧାନତା ପାଇଁ ସଞ୍ଜୟ ସମୁଦ୍ରରେ ନିଖୋଜ ହୋଇଯାଇଥିବା ତାଙ୍କ ସାଥୀମାନେ କହିଛନ୍ତି। ଏ ଘଟଣା ସମୁଦ୍ରକୂଳ ଥାନା ସଞ୍ଜୟଙ୍କ ସାଥୀମାନେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଦେଖନ୍ତୁ, ସେକ୍ଟର 8-9 ମଝିରେ ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ଖବର ଆସିଥିଲା ଆମ ପାଖକୁ। ଫିଲ୍ଡରେ ଯେଉଁ ଷ୍ଟାଫ୍ ଅଛନ୍ତି ଆମର, ସେମାନେ ରିସିଭ୍ କଲେ ଏବଂ ଖୋଜାଖୋଜି ଆରମ୍ଭ କରିଦେଲେ। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ୍ ଜାରି ରହିଛି, କିଛି ଖବର ମିଳିନି। ଯେଉଁ ନିଖୋଜ ଅଛନ୍ତି ତାଙ୍କ ନାଁ ସଞ୍ଜୟ କୁମାର ଜେନା, ଗୋପାଳପୁର ବାଲେଶ୍ୱର ଲୋକ।
କ'ଣ ପାଇଁ ମାନେ ଭାସିଗଲେ?
ଦେଖନ୍ତୁ, ତାଙ୍କୁ ସେ 8 ନମ୍ବର ସେକ୍ଟରରେ ଚାରି ଜଣ ଗାଧୋଉଥିଲେ ଯେଉଁ, ତାଙ୍କୁ ବାରଣ କରାହେଲା, ତଥାପି ସେ ଶୁଣି ନଥିଲେ ଆଉ ଷ୍ଟ୍ରଙ୍ଗ କରେଣ୍ଟରେ ପଡ଼ି ସେ ଚାଲିଗଲେ।
କେତେ ଜଣ ଫ୍ୟାମିଲି ଲୋକ ସେ ଥିଲେ ନା କେମିତି?
ନାଇଁ, ସେ ଚାରି ଜଣ ସାଙ୍ଗ ଅଛନ୍ତି।
କରେଣ୍ଟ ପାଇଁ କ'ଣ ସାଇନବୋର୍ଡ ଲଗା ହେଇଛି ନା ଆପଣ ଇନଷ୍ଟ୍ରକ୍ସନ ଦଉଛନ୍ତି ଯାଆନ୍ତୁ?
ନାଇଁ, ଇନଷ୍ଟ୍ରକ୍ସନ୍ ଆମେ ଦେଉଛୁ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ, ଆଉ ଲୋକ ସେଠି ଯିଏ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ସେ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ଏବେ କିଛି ସାଇନେଜ୍ ମାନେ ଆଲର୍ଟ ଥିଲା କି ନା ଏବେ କିଛି ନାହିଁ, ନର୍ମାଲ ଅଛି ଏଇ ୱେଦରକୁ ଦେଖିକି?
ନାଇଁ, ଆମେ ଫିଲ୍ଡ ଉପରେ ପ୍ରେଜେଣ୍ଟ ଅଛୁ, ତାଙ୍କୁ ମନା କରୁଥିଲୁ।
କୋଉ କୋଉ ସେକ୍ଟର ବିଶେଷ କରି ରିସ୍କ କରେଣ୍ଟ ହେଉଛି?
ସେମିତି କହିହେବନି କରେଣ୍ଟ କେଉଁ ଜାଗାରେ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ସୁଦ୍ଧା କରେଣ୍ଟ ନଥିଲା, ସେ ଜାଗାରେ ଷ୍ଟାର୍ଟ ହେଇଗଲା କରେଣ୍ଟ।
ଲୋକମାନଙ୍କ ସଚେତନ ଅଭାବ ରହୁଛି।
ଆଜ୍ଞା।
ଏହାର କୁହନ୍ତୁ ଆପଣ ସଚେତନ।
ମାନେ ଲୋକମାନେ ଟିକେ ସଚେତନ ରହିଲେ ଆଉ ଲାଇଫ୍ ଗାର୍ଡ଼ କଥା ଶୁଣିଲେ ଏମିତି ପ୍ରୋବ୍ଲେମ୍ ହେବନି।